ଦେଖନ୍ତୁ, ଆଜି ଆମର କଙ୍କଡ଼ା ଭଜା ହେଉଛି ଏବେ। ତାପରେ କଙ୍କଡ଼ା କଷା ଟିକେ ଟାଇପ୍ର କରିବା। କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ତ ଆଜି କରିବି କଙ୍କଡ଼ା, କେମିତି ଲାଗୁଛି ଦେଖିବା। କଙ୍କଡ଼ା ଥରେ ଖାଇଥିଲି, ମୋ ସାଙ୍ଗ କରିଥିଲେ, ତାଙ୍କ ମା କରିଥିଲେ, ଖାଇଥିଲି। ତ ଦେଖିବା ଏବେ କଙ୍କଡ଼ା କ'ଣ ଲାଗୁଛି। ଆଉ ବଢ଼ିଆ ହେଇଛି କଙ୍କଡ଼ା। ମୋତେ ତ ଆସେନି, ଫାର୍ଷ୍ଟ ଟାଇମ୍ କରିବି। ଆଉ ଦେଖନ୍ତୁ କଙ୍କଡ଼ା। ଏବେ ଆମେ ତେଲ ଢାଳିବା କଙ୍କଡ଼ା ତରକାରୀ କରିବା ପାଇଁ। ତେଲ ଢାଳିଲି। ତେଲକୁ ଟିକେ ଗରମ କରିବା ପାଇଁ ଦେବା। ତାପରେ ଆମେ ତେଲ ଏବେ ଗରମ ହେଇଗଲାଣି, ପିଆଜ ପକାଇବା। ପିଆଜ ଆମେ ଗୋଟେ ପିଆଜ ମୁଁ ନେଇଛି। ପିଆଜକୁ ଟିକେ ଭାଜିଦେବା। ତାପରେ ଆମେ ଲଙ୍କା ଦୁଇଟା ପକାଇବା, ତେଜପତ୍ର ଟିକେ ପକାଇବା ଆଉ ଭୃଷୁଙ୍ଗା ପତ୍ର ଦୁଇଟା ପକାଇବା। ତାପରେ ଘାଣ୍ଟିବା। ଟିକେ ପିଆଜ ଭାଜି ହେଇ ଆସିଲା ପରେ ଆମେ ବିଲାତି ପକାଇବା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେବା। ଅଦାର ଆଉ ରସୁଣର ବାସ୍ନା ନ ଯିବା ପର୍ଯ୍ୟନ୍ତ ଆପଣ ଭାଜୁଥିବେ। ତା ସହିତ ବି ଆମେ ଗୋଟେ ଟମାଟରକୁ ପକାଇଦେବା। ଟମାଟରକୁ ଯେଉଁ କାଟିଥିବେ ସେଟା ବି ପକାଇଦେବେ। ଟିକେ ଇଏ ପାଇଁ ଆମେ ଲୁଣ ବି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ ଦେଖିକି। ଭଲ ଭାବରେ ଟିକେ ଆମେ ଭାଜିବା ତାକୁ। 5 ମିନିଟ୍ ଖଣ୍ଡେ ଭାଜିବା। ଦେଖନ୍ତୁ, ଆମର ଏବେ ମସଲା ଭାଜି ହେଇ ଆସିଲାଣି। ଏବେ ଆମେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ମସଲାଟି ଆମର ଭାଜି ହେଇ ଆସିଲାଣି, ବାସ୍ନା ବି ଭଲ ହେଉଛି। ଆମେ କ'ଣ କରିବା, ଅଳ୍ପ ପାଣି ଦେବା, ବେଶୀ ନାହିଁ, ଅଳ୍ପ ଟିକେ ଦେଇକିନା ଆଉ ଟିକେ ଭାଜିଦେବା।
2-3 ଚାମଚ ପାଣି ଦେଇକିନା। ଭାଜିଲା ପରେ, 2-3 ଚାମଚ ପାଣି ଭାଜିଲା ପରେ ଦେନ୍ ଆମେ ପକେଇବା କଙ୍କଡ଼ାକୁ। ଦେଖ, ଆମ ଭଜା ହେଇଛି କଙ୍କଡ଼ା, କେତେ ସୁନ୍ଦର ଭାବରେ ଭଜା ହେଇକିନା ରଖା ହେଇଛି। ଭଜା ହେଇଛି କଙ୍କଡ଼ାକୁ।
2-3 ଚାମଚ ପାଣି।
ଏବେ ଦେଖନ୍ତୁ, ଟିକେ ପାଣି ପକାଇଲା ପରେ ସେ ଏମିତି ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ହେଇଯିବ। ତାପରେ ଆମେ ଏବେ କଙ୍କଡ଼ାକୁ ପକାଇଦେବା, ଭଜା ହେଇଥିବା କଙ୍କଡ଼ାକୁ ପକାଇଦେବା। ଭଲ ଭାବରେ ତାକୁ ଟିକେ କଷିଦେବା। ତାପରେ ଏଠି ଆପଣଙ୍କର ଗରମ ମସଲା ଥିଲେ ବି ଗରମ ମସଲା ପକାଇବେ। ଯଦି ଗରମ ମସଲା ନଥିବ, ସାଇଡ଼୍ ଘର ବାଲା ପାଖରୁ ଆଣି ଆସିବେ। ଯଦି ବି ସାଇଡ଼୍ ଘର ବାଲା ପାଖରେ ନଥିବ, ନିଜେ ଯାଇକିନା ଦୋକାନରୁ ଆଣି ଆସିବେ, ଗରମ ମସଲା ପକାଇ ପାରିବେ। ଏବେ କିଛି ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 2-3 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଭିତରେ ଟିକେ ମସଲା ବି ପଶିଯିବ। ଗ୍ୟାସ୍କୁ ଟିକେ ସିମ୍ କରିଦେବା, ଭଲ ଭାବରେ ଟିକେ ମସଲାଟି ଲାଗିଯିବ। ଦେଖନ୍ତୁ, ଏବେ ଆମେ କଙ୍କଡ଼ା ଟିକେ ଭାଜି ହେଇଗଲାଣି, ଆଉ ଟିକେ ଭାଜିଦେବା। ଆପଣ ଯଦି ପାଣି ଦେବା ପାଇଁ ଚାହୁଁଥିବେ ତ ଝୋଳ କରିବା ପାଇଁ, ମୁଁ ଟିକେ କଷା କଷା ରଖିଛି, ଏମିତି ହିଁ ଖାଇବି ମୁଁ। ଆପଣ ଯଦି ଚାହୁଁଥିବେ ପାଣି ଦେଇପାରିବେ, ଏଠି ପାଣି ଟିକେ ଆଡ଼୍ କରିଦେଇ ପାରିବେ। ହାଲକା ପାଣି ଦେଲେ ବି ଭଲ ଟିକେ ସିଝିଯିବ। ଏବେ ଆମେ ହାଲକା ପାଣି, ବେଶୀ ନାହିଁ, ଅଳ୍ପ 2-3 ଚାମଚ ପକାଇବେ। ଏବେ ଦେଖନ୍ତୁ, ଆମ ଝୋଳଟି ରେଡ଼ି ହେଇଯାଇଛି। ତାପରେ ଆପଣ ଟିକେ ଯେତିକି ଆପଣ ଦରକାର ଝୋଳ, ତାର ଟିକେ ଅଧିକା ରଖିଥିବେ, ମାନେ ଅଳ୍ପ ସେ, କାରଣ ଅଟୋମେଟିକାଲି ବସିଯିବ। ତାପରେ ଏବେ ଆମେ ଟିକେ ଧଣିଆ ପତ୍ର ପକେଇଦେବା। ତାପରେ ଗାର୍ନିସିଂ କରିକିନା ଏବେ କାଢ଼ିଦେବା। ଆମର ରେଡ଼ି ହେଇଗଲା କଙ୍କଡ଼ା ଝୋଳ। ଏବେ ଆମର ଦେଖନ୍ତୁ ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ। ଏବେ ଆମ ଲଞ୍ଚ ରେଡ଼ି ହେଇଯାଇଛି। ମାଛ ତରକାରୀ, ବଡ଼ ମାଛ ତରକାରୀ, କଙ୍କଡ଼ା, ଦେଖନ୍ତୁ କଙ୍କଡ଼ା, ଭାତ, ସାଲାଡ଼। ଏବେ ଆମେ ଖାଇବୁ। ଚାଲନ୍ତୁ, ଆମେ ବି ଖାଉଛୁ, ତୁମେମାନେ ବି, ଆପଣମାନେ ବି ସମସ୍ତେ ଖାଆନ୍ତୁ। ଆଉ